ପୁଅର ମୃତ୍ୟୁ ପରେ ଚକ୍ଷୁଦାନ କଲେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିବା ଛାତ୍ର ଶୁଭମର ପରିବାର ଲୋକେ। ପୁରୀ ଜିଲ୍ଲା ପିପିଲି ଦାଣ୍ଡ ମୁକୁନ୍ଦପୁର ବିଲ ମଲ୍ଲିକ ସାହିର ଜମ୍ବେଶ୍ୱର ମଲ୍ଲିକଙ୍କ ପୁଅ ଶୁଭମ ମଲ୍ଲିକ। 12 ବର୍ଷର ପୁଅ ଶୁଭମ ଗୋପବନ୍ଧୁ ମେମୋରିଆଲ ହାଇସ୍କୁଲରେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲା। ସ୍କୁଲରେ ଜଣେ ଶୃଙ୍ଖଳିତ ଛାତ୍ର ଭାବରେ ସମସ୍ତଙ୍କର ପ୍ରିୟ ଥିଲା ଶୁଭମ। ବାପାଙ୍କ ଭଳି ଚାଷୀଟିଏ ହେବ ବୋଲି ସ୍ୱପ୍ନ ଦେଖିଥିଲା ଶୁଭମ। ମାଆଙ୍କ ପାଖରେ ଶୋଇଥିବା ବେଳେ ହଠାତ୍ ମଝି ରାତିରେ ମୁଣ୍ଡ ବୁଲାଇ ହେବା ସହିତ ପେଟ କାଟୁଥିବାର ମାଆଙ୍କୁ କହିଥିଲା। ପରିବାର ଲୋକେ ତାଙ୍କୁ ପ୍ରଥମେ ପିପିଲି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନେଇ ସେଠାରେ ପ୍ରାଥମିକ ଚିକିତ୍ସା କରିଥିଲେ। ମାତ୍ର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱରସ୍ଥିତ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ସେଠାରେ ପହଞ୍ଚିବା ପରେ ଡାକ୍ତର ଶୁଭମଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଶୁଭମଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଥିବା ପରିବାର ଏହାରି ମଧ୍ୟରେ ପୁଅ ଶୁଭମର ଦୁଇଟି ଆଖିକୁ ଦାନ କରି ପୁଣି ପୁଅ ଆଖିରେ ଆଉ କାହାକୁ ଦୁନିଆ ଦେଖାଇବାକୁ ସୁଯୋଗ ସୃଷ୍ଟି କରିଛନ୍ତି। ଶୁଭମର ପରିବାର ପୁଣି ଏକ ମହାନ କାମ କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଶୁଭମଙ୍କ ପରିବାରର ଏଭଳି ମହାନତା ପାଇଁ ସବୁ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ଶୁଭମ ପାଇଁ ଶୋକ ସଭା କରି ଶୁଭମ ଆତ୍ମାର ସଦ୍ଗତି କାମନା କରିଛନ୍ତି ସ୍କୁଲ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ।
ଶୁଭମ ଆପଣଙ୍କର ପୁଅ?
ମୋ ପୁତୁରା ଯିଏ, ମୁଁ ତା ବଡ଼ ବାପା।
କ'ଣ ଆଜ୍ଞା, କେମିତି କ'ଣ ଘଟଣା ଘଟିଲା?
ଘଟଣା ତ ରାତିରେ ଶୋଇଥିଲା, କ'ଣ ହେଲା କିଛି କହିଲାନି। କହିଲା ମୁଣ୍ଡ ବୁଲଉଛି, ବାନ୍ତି ହେଉଛି କହିଲା। ଡାକିଲି, ଡାକ୍ତରଖାନା ନେଇକି ଗଲେ। ଡାକ୍ତରଖାନା ତା ପାଦଟା ଫୁଲିଥିଲା। ମୁଁ କହିଲି, ପୁଅ, ପାଦ କ'ଣ ହେଇଛି? ନା ବାପା, ରାତିରେ କ'ଣ ଗୋଟେ କାମୁଡ଼ି ଦେଲା, ମୁଁ କିଛି କହିଲିନି, ବାନ୍ତି ହେଉଛି ସେତିକି କହିଲା ମୋତେ। ମେଡ଼ିକାଲରେ ଡକ୍ଟର କ'ଣ ଇଞ୍ଜେକ୍ସନ୍ ଦେଲେ ଯେ ତାର କ'ଣ ନିଶ୍ୱାସ ଫିଶ୍ୱାସ ସବୁ ରୋକି ହେଇଗଲା, ଆଉ ନିଶ୍ୱାସ ନେଉନି। ଡାକ୍ତର ଭାଇନା କଲେ, 108 ଡାକି ନେଇଯାଅ କ୍ୟାପିଟାଲ।
ସେ ବର୍ତ୍ତମାନ ଦୁନିଆରେ ନାହିଁ ଏଇନା। ବର୍ତ୍ତମାନ ସେ ଗୋଟେ ମହତ କାମ କରିଦେଇ ଯାଇଛନ୍ତି, ଯାହାକି ପିପିଲିବାସୀ ସମସ୍ତ ଝୁରୁଛନ୍ତି। କ'ଣ କହିବେ?
ଏଇ ମୋ ପୁତୁରା ଆଖିରେ ଯଦି ଆଉ ଜଣେ କିଏ ଦେଖିପାରିବ, ସେଥିପାଇଁ ଆମେ କୃତଜ୍ଞତା ପାଖରେ। ଆମେ ପୁଅକୁ ତ ରହିଲା ନାହିଁ, ତା ଆଖି ତ ବହୁତ ବହୁତ କାମରେ ଲାଗିଯାଏ।
ସେ ଦୁନିଆ ଦେଖିପାରିଲାନି, ତା ଆଖି ବର୍ତ୍ତମାନ ଦୁନିଆ ଦେଖିବ।
ଆଜ୍ଞା, ଏଇଟା ବହୁତ ତା ପାଇଁ ବହୁତ ବଡ଼ ଗର୍ବର କଥା। ପୁଅ ନଥିଲା, ସିଏ ମୋର ଗୋଟେ ଛୋଟା ହୀରା ଥିଲା। ସବୁ କାମରେ ପରିପୂର୍ଣ୍ଣ ଥିଲା ମୋ ପୁଅ।
ଆପଣଙ୍କ ପାଖରେ ବସେ, ଖେଳେ, କେମିତି?
ମୋ ଆଗରେ ଟ୍ରାକ୍ଟର ବି ଚଲାଏ ମୋ ପୁଅ। ଯୋଉ କାମ କହିଦେଲା ସେ କରିବ, ହଠାତ୍ କିନା ଯାଇ ମନା କରିବ, ମୁଁ କରିବିନି ବୋଲି। ବାପା କହୁଛନ୍ତି, ମୁଁ ସେ କଥାଟା କରିବି।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.